ହଁ ପ୍ରିୟା।
କିସ କରୁଛ?
ତୁମେ କୁହ, କଣ କରୁଛ?
ମୁଁ ବଇଛି।
କିସ ହେଇଛି ରେ ବାପା?
I love you.
I love you too. Sorry.
କଣ ପାଇଁ?
ଏମିତି ଆସିବାର ନଥିଲା ମୋର।
ଆରେ, ସେ କଥା ଛାଡ଼ ୟାର। ଆଜି ଡକ୍ଟର ପାଖକୁ ଯାଇଥିଲି।
ଜାଣିଛି, ମମି କହୁଥିଲେ। କଣ ହେଇଛି ମତେ ଟିକେ ଭଲସେ କହୁନ ପୂଜା।
କହିଲା, ପହଲେ ତ ଗୋଟେ ଡକ୍ଟର ପାଖରେ ହେଲାନି, ସିଏ ଆଉ ଗୋଟେ ଡକ୍ଟର ପାଖକୁ ପଠେଇଲା। ଫିର୍ ସିଏ ବି ପାରିଲାନି, ସେ ତା ସାର୍ ପାଖକୁ ପଠେଇଲା। ଫିର୍ ତାପରେ ହେଲା ସେ କହିଲା କି ଏଠିକି ଆଇଛ କେନେ? ମୁଁ କହିଲି ଏଠିକି କିସ ଆଇଛି, ମତେ ମେଡ଼ିସିନ ଦିଅ ୟା କିସ ଏମିତିକା ହେଇଛି ଚେକଅପ୍ କର।
କୁଆଡେ ଯାଇଥିଲ?
ଏଇ ମୁଁ ଟିକେ ଡକ୍ଟରକୁ ତ ଡରେ, ତମେ ଜାଣିଛ, ଯିଏ ଇଞ୍ଜେକ୍ସନ ଏକା ଦିଏ। ଆୟୁର୍ବେଦିକ ପାଖକୁ ଯାଇଥିଲି। ସିଏ ବି ଟେଷ୍ଟ ଏକା ଦେଖି ଦେଇଛି ବେଶୀ, ବହୁତ ସାରା ଟେଷ୍ଟ ଦେଖିଛି, 7-8 ରକମ ଟେଷ୍ଟ ରଖିଛି। ଯାଇ କାଲି ମମି ସହିତ ଯିବି ଭାବୁଛି, ପର କାଲି କାମକୁ ଯିବିନି, ରେଷ୍ଟ କରିବି ଭାବୁଛି, କାହିଁକିନା ସେ କହିଛି ବି ଏସେ ରେଷ୍ଟ करते थोड़ा बहुत।
ତମେ ଏମିତି କଥା ହଉଛ କଣ ପାଇଁ? Be strong, Priya.
I know I am strong.
Priya, ଯଦି ଏମିତି କଥା ହବ ତାହେଲେ କେମିତି ହବ? କିଛି ହେଇନି, କାହିଁକି ଏତେ ପରେଶାନ ହଉଛ ତୁମେ? ସବୁ ଠିକ ହେଇଯିବ।
ମୁଁ ବି ଭାବୁଛି ସବୁ ଠିକ ହିଁ ହେଇଯାଉ, ଆଉ କିଛି। ସେ କହିଲା ବାସ୍ ଇଏ ଟେଷ୍ଟ କରିକି 15 ଦିନ ପରେ ନେଇତେ କହିଛି, ମେଡ଼ିସିନ ଖାଇତେ କହିଛି, 15 ଦିନ ପରେ ନେଇତେ କହିଛି ଟେଷ୍ଟ ସବୁ। ତାପରେ ସିଏ ଅଲଗା ଡକ୍ଟରକୁ କହିବ, ନାଇଁ ତ ସେ କିସ କରିବ କହିବ ଆଉ।
ବ୍ଲଡ ଗୋଡ ନା?
ହଁ।
ଗୋଡ, ତୁମ ଗୋଡଟା ମାନେ କେମିତି ବଥା ହଉଛି ଚାଲିଲାକୁ ନା ମାନେ ଆକ୍ଚୁଆଲି ତତେ କେମିତି ଲାଗୁଛି ସେ ଗୋଡକୁ ଟଚ୍ କଲାକୁ?
ଆଉ ସେ ଗୋଡ଼ ଭିତରେ ମତେ ଗାଣ୍ଠ ଗାଣ୍ଠ ବି ପଡ଼ିଛି। ଆଉ ହେଲା ମତେ ଗୋଡ଼ ଭିତରେ ଆଉ ଗୋଡ଼ ସ୍କିନ୍ ଉପରେ ତ ରେଡ୍ ରେଡ୍ ସା ନିଶାନ ହେଇଯାଇଛି ସବୁଆଡ଼। ଆଉ ହେଲା ତା ଭିତରେ ବଡ଼ ବଡ଼ ଜେସେ କି ଗୋଟେ ଗାଣ୍ଠ ବନିଯାଇଛି। ତ ସେଇଗୁଡ଼ାକ କହିଲା କି ଏହାକୁ ହେଲା ଲିଭର ଆଉ ହେଲା ଇଏ କି ସବୁ ହେଲା କିଡନୀ କା। ସେତେବେଳେ ତ ମୁଁ ନର୍ମାଲ ଭାବୁଥିଲି, ସେତେବେଳେ କହୁଥିଲା ମତେ ହସ ଲାଗୁଥିଲା। ପରେ ଏବେ ଯେତେବେଳେ ମୁଁ ଆସିକି
ତୁମକୁ ଏଇଟା କେବେ ପାଖ କେତେ ଦିନ ପାଖରୁ ହେଲାଣି?
ଏଟା ମତେ ହେଲା 2 ମହିନା ହେଇଗଲାଣି, ପର ମୁଁ ଏତେ ଧ୍ୟାନ ଦଉନଥିଲି। ମୁଁ ଭାବୁଥିଲି କି ମତେ ଏଲର୍ଜି ହଉଛି।
ଏଇଟା ହିଁ ତମ ସବୁଠାରୁ ବହୁତ ବଡ ଭୁଲ ଜାଣିଛ ବଚ୍ଚା। ତମେ ନିଜକୁ କେବେ କେୟାର ନିଅନି, ତମେ ସବୁବେଳେ। ଓକେ, ଶୁଣ, ବର୍ତ୍ତମାନ ତମେ ଗୋଟେ କାମ କର। ମତେ ଲାଗୁଛି ଏଇଟା କିଛି ବ୍ଲଡ ରେ ପ୍ରୋବ୍ଲେମ ବି ଥାଇପାରେ ବା ସ୍କିନ୍ ଡକ୍ଟରକୁ ଦେଖେଇଥିଲେ ଭଲ ହେଇଥାନ୍ତା।
ସ୍କିନ୍ ଡକ୍ଟରକୁ ନୁହେଁ ନା।
ଇଣ୍ଟରନାଲ ପ୍ରୋବ୍ଲେମ ଲାଗୁଛି ମତେ।
ସେ ସ୍କ୍ରିନ୍ ଡକ୍ଟରକୁ ମନା କରିଦେଲା।
ଭିତରୁ।
ସିଏ କହିଲା ଲିଭର ହସ୍ପିଟାଲ ଆଉ।
କାନ୍ଦୁଛୁ କଣ ପାଇଁ? କାନ୍ଦୁଛୁ ନା କଣ?
ନା ନା, କାନ୍ଦୁନି।
ତ ଖାଲି ଖାଲି ଏମିତି କଥାବାର୍ତ୍ତା।
ନାକ ବନ୍ଦ ହେଇଯାଇଛି ମୋର।
ସବୁବେଳେ ଗୋଟେ ସେଇ ନାକ ବନ୍ଦ, ଘୋଟା ବନ୍ଦ, ହେଟା ବନ୍ଦ। ମେଡିସିନ ପକେଇନ ତ ମଝିରେ? ଡ୍ରପ୍ ପକେଇନ?
ନା, ପକେଇନା।
ଡ୍ରପ୍ ପକେଇଦିଅ। ଖାଇଥିଲ କିଛି ଆଜି?
ଖାଇଥିଲି, ସେଇ ହସ୍ପିଟାଲରୁ ଖାଇବା ଖାଇଥିଲି।
ମମି କିସ କହୁଛନ୍ତି?
ମମି କଣ କହିବେ, ମମି ଖୁଦୁକି ଅଛି।
ଯଦି କିଛି ବେଶୀ ହବ ତ ମତେ କହିବ ହେଲା ପ୍ରିୟା।
ସବୁ ଠିକ ଅଛି, ଟେନସନ ନିଅନି।
ଟେନସନ ନେଉଛି ଏଇଥିପାଇଁ ଯେ କି ତମେ ଧ୍ୟାନ ନଉଛ ଏ ଜିନିଷର। ଯଦି ଏତେ ବି ପ୍ରୋବ୍ଲେମ ହଉଥିଲା ତ ତମେ ସେଟାକୁ ଦେଖିବା ଦରକାର ଥିଲା ଆଗେ ନା ପ୍ରିୟା। ଏତେ ଦିନ ଲେଟ୍ କାହିଁ କରୁଥିଲ? 2 ମହିନା ମାନେ ତମେ ଜାଣିଛ ନା ଗୋଟେ ଜିନିଷ ଖରାପ। 2 ମହିନା ତ ମୁଁ ଆସିନାହିଁ। ମତେ ତମେ ଥରେ କହିପାରିଥାନ୍ତ ଯଦି ତୁମକୁ ଏମିତି କିଛି ପ୍ରୋବ୍ଲେମ ଦେଖାଯାଉଛି କି କିଛି ହଉଥିଲା। ଏଇଟା କଣ ଧୀରେ ଧୀରେ ବଢୁଛି ବଢୁଛି କି?
ହଁ।
ମୁଁ ବି ସେଇ କଥା କହୁଥିଲି କି ଏଟା ୱାନ୍ ଟାଇପ ଅଫ ଏଲର୍ଜି।
शायद वो भी तुमको ठीक से କହିନାହାନ୍ତି ରାଜ, ତ ଇଏ ସବୁ ଏଲର୍ଜି ପାଇଁ ନୁହେଁ, ଇଏ ସବୁ ଆଉ କିଛି ପାଇଁ।
ତମେ ଏମିତି
ତମେ ଯେଟା ଭାବୁଛ କି ଖାଇବାକୁ ନେଇକି, ମୁଁ ବି ସେଟା ଭାବୁଥିଲି କି ଏଟା ଏଲର୍ଜି ବୋଲି, ବଟ୍ ଏଟା ଏଲର୍ଜି ନୁହେଁ, ଏଟା ଆଉ କିଛି। ଆଉ ହେଲା ସିଏ କହିଛି, ସବୁ ଟେଷ୍ଟ ଦେଇଛି। ଆଜି ଯିବିନି, ମେଡ଼ିସିନ ଥୋଡ଼ା ଖାଇସାରେ, ତାପରେ ଯାଇକି ହେଲା ଯିବି ଭାବୁଛି।
ତମେ ଗୋଟେ କାମ କର ନା ପ୍ରିୟା, ମତେ ଟିକେ ପୁରା ଭଲସେ ଫଟୋ ନେଇକି ପଠାଉନା ଗୋଟେ।
ହଁ, ମୁଁ ଫଟୋ ଏକା ତମକୁ ପଠେଇଦେବି। ବହୁତ ସାରା ଦେଇଛି ମେସେଜ।
ଭିଡିଓ କଲ୍ କଲେ ଦେଖାଯିବ?
ଭିଡ଼ିଓ କଲ୍ କଲେ, ହଁ, ଭିଡ଼ିଓ କଲ୍ କଲେ ବି ଦେଖାଯିବ।
ଠିକ ଅଛି, ମୁଁ କଲ୍ କରିବି ଭିଡିଓ କଲ୍, ହେଲା?
ହଁ।
ମତେ କିନ୍ତୁ ତୁମେ ଫାଷ୍ଟ ଫଟୋ ଦିଅ, ମାନେ ଭଲ କି ଦବ ପୁରା, ଯେମିତି ସେ ସ୍ପଟ ଗୁଡା ଦେଖାଯାଏ, ହେଲା, ଯେମିତି ହେଇଯାଇଛି ନ୍ୟାଚୁରାଲି। ଲାଇଟରେ ରଖିକି ମୋବାଇଲ ସେମିତି ନବ, ବୁଝିଲ?
ହୁଁ।
ଆଉ ଗୋଟେ କାମ କର, ଏବେ ରେଷ୍ଟ ନିଅ, କିଛି ଦିନ ଅଫିସ ଯାଅନି।
ହଁ।
ଆଉ ଗୋଟେ କାମ କର, ଖିଆ ପିଆରେ ଟିକେ ମାନେ ନା ମତେ ଏଟା ବି ହେଇଥାଇପାରେ ହୁଏତ ବ୍ଲଡ କିଛି ମାନେ ନର୍ମାଲ ଖାଇବା ଖାଇବ, କ୍ୟାଣ୍ଟିନ ଖାଇବା ଖାଇବନି, ହେଲା? ଘରେ ଯାହା ବି ବନେଇବ ସେଗୁଡା ଖାଇବ ନର୍ମାଲ। ଆଉ ଭେଜିଟେବୁଲ ଟିକେ ବେଶୀ ଖାଇବ। ତମେ ଭେଜିଟେବୁଲ ଟିକେ ଖାଉନା ୟାର। ଡାଲି ଫାଲି ଏସବୁ ତୁମର ଗଳିବନି।
ଆମର ସବୁ ଖାଇତେ ମନା କରିଦେଇଛି ବେଶ ତ।
ନନଭେଜ ଖାଇତେ ମନା ଅଛି?
ତେଲ, ଜାଦା ତେଲ ଖାଇତେ ମନା କରିଛି।
ସେଇଟା ତୁମକୁ ଦରକାର ବି ପ୍ରିୟା।
ସବୁ ସବୁ ପ୍ରୋବ୍ଲେମ କହିଲା वैसे सांस का भी ପ୍ରୋବ୍ଲେମ ସେଇଥିପାଇଁ ହଉଛି, ମାନେ ହାର୍ଟର ବି ପ୍ରୋବ୍ଲେମ ଅଛି ବୋଲି କହିଲା, ସବୁ କିଛି।
ଆକ୍ଚୁଆଲି ତମେ ନା ବହୁତ ଫୁଲି ବି ଯାଉଛ। ଏ ସବୁ କିଛି ମତେ ଲାଗୁଛି ତମର ପୁରା ଇଣ୍ଟରନାଲ ବହୁତ ଫୁଲି ତମର ନାହିଁ, ଅବସ୍ଥା ଖରାପ।
ହଁ, ସିଏ କହିଲା କି ତମେ ଯଦି ମୋଟା ହେଉଛ ହଁ, ସିଏ କହୁଥିଲା, କହିଲା ତମେ ଯଦି ମୋଟା ହଉଛ, ତମ ମତଲବ ଭାବୁଛ କି ତମେ ମୋଟା ହେଉଛ, ବଟ୍ ଏଟା ହେଲା ସୁଜନ, ତମେ ହେଲା ମୋଟା ହଉନ।
ଦେଖ ପ୍ରିୟା, ମୋ କଥା ଶୁଣ, ଭଲସେ ବ୍ଲଡ ଟେଷ୍ଟ ହେରିକା କର। ମାନେ ତୁମ ପୁରା ଫୁଲ ବଡି ସୁଜନ ହେଇଯାଉଛି?
ହଁ, ଖାଲି ଯାହା ହାତକୁ ଛାଡିକି। କହିଲା ଯଦି ତମେ କହୁଛ କି ତମେ ଏଇ ଯେ ପେଟ ବାହାରି ପଡୁଛି, କହୁଛି ସୁଜନରୁ ବାହାରି ପଡୁଛି। ଏସେ ତ ସିଏ ମୋଟାପା ନାହିଁ, ଆଉ ହେଲା ଯୋଉ ଗୁଡ ତ ପୁରା।
ମୁଁ ବି ସେଇ କଥା ଭାବୁଛି ଯେ ଆଗରୁ ତ ମୋର କିଛି ନଥିଲା ଏମିତି, ମାନେ ଫେର ଏବେ ତମେ ଫେର ଏତେ ହାର୍ଡ ୱାର୍କ କରୁଛ, ଯାଉଛ ସେତେ ପର୍ଯ୍ୟନ୍ତ। ୟାକୁ ମେଜରଲି ନବ ୟାକୁ ଭଲସେ, ହେଲା? ଜବ୍ ଫବ୍ ଟେନସନ ନିଅନି, କିନ୍ତୁ ଏଟାକୁ ତୁମେ ଏଇଟା ଆଗେ ଠିକ କର, ହେଲା? ଆଉ ତୁମେ ଏ ମେଡିସିନ କୁ ମମି କିସ କହୁଛନ୍ତି? ଏ ମେଡିସିନ କଣ୍ଟିନ୍ୟୁ କରିତେ କହୁଛନ୍ତି?
ହଁ, 15 ଦିନ ଦେଇଛି ମାନେ ଖାଇତେ କହୁଛନ୍ତି ସମସ୍ତେ ଏଠି ସମସ୍ତେ କହୁଛନ୍ତି।
ବ୍ଲଡ ଟେଷ୍ଟ ଟା କାଲି କରେଇ ନିଅ କିନ୍ତୁ, ଜାଣନ୍ତୁ ମତେ କାହିଁକି ନା ବହୁତ ଜରୁରୀ ଅଛି ତ।
ଶୁଣ, ଯେ ଜିନିଷକୁ ମତେ ଡର ଲାଗୁଥିଲା ସେଇ ଜିନିଷଟା ଆସିକି ପହଞ୍ଚିଗଲା ଜୀବନ, ବ୍ଲଡ।
Blood test?
ହଁ।
ସେନା ଡରିବାର କିସ ଅଛି? ସେଟା ଗୋଟେ ବଡ କଥା ନା।
और वो ଗୋଟେ ବୋତଲ ଏମିତିକା ନବନି ନା, ଓ ପୁରା ଦେଖ, 6-7 ବୋତଲ ଖଣ୍ଡେ ନବ ଏବେ।
ଆରେ, 6-7 ବୋତଲ ନବନି। ସେ ଟ୍ୟୁବରେ ଗୋଟେ ମାନେ ଦୁଇଟା, ମ୍ୟାକ୍ସ ରୁ ମ୍ୟାକ୍ସ ଦୁଇଟା ନବ, ହେଲା।
ତମେ ପାଗଳ ଅଛ, ମୁଁ ତମକୁ ପ୍ରେସକ୍ରିପସନ ଭେଜିବି।
ଆରେ ୟାର, ମୁଁ ଲ୍ୟାବରେ ଜବ୍ କରୁଛି, ମୁଁ ଜାଣିନି କି?
राज, फिर बहस, फिर बहस मत करो राज मेरे साथ।
अरे, बहस नहीं कर रहा हूँ मैं प्रिया।
ए भगवान, मैं तुम्हें
बोला ना, कुछ नहीं होगा, एक ही बार में पुश करेगा ना इंजेक्शन, तो बार बार उसमें एक ही जितना भी ट्यूब हो, ठीक है, 10 ट्यूब लेगा तो 10 एक ही बार में तेरे को।
मम्मी का खुद मम्मी का खुद चार टेस्ट हुआ है राज।
हाँ?
मम्मी का खुद चार टेस्ट हुआ है, चार बोतल लिया है।
हाँ, तो एक ही बार में जो देख, वो एक बार इंजेक्शन पुश करेगा और वो चार बोतल अगर चाहिए तो चार बोतल एक ही साथ में ले लेगा।
अरे यार, तुम्हें मैं समझा नहीं पाऊंगी, जब मैं जाऊंगी ना तभी पता चल जाएगा वो कितना बोतल लेगा। ठीक है ना, छोड़ो। वो एक बोतल ले, दो बोतल ले, पांच बोतल ले, ना खा के ले, खा के ले।
कौन सा बोतल में लेगा?
वो जाके ही पता चलेगा राज, वो कौन सा बोतल में। वो शायद मुझे लग रहा है माजा बोतल ର ନବ।
ପାଗଳ ଅଛୁ ଗୋଟେ ନିହାତି ସତରେ।
ମତେ ଲାଗୁଛି କୋଲ୍ଡ କୋଲ୍ଡ ନାଇଁ, ମତେ ଲାଗୁଛି ସେ କୋଲ୍ଡ ଡ୍ରିଙ୍କସ୍ ବୋତଲର ନବ, ନାଇଁ ତ ମାଜା ବୋତଲର ନେଇ ନବ।
କିଛି ଟେନସନ ଏତେ ଡରୁଛୁ କେନେ ଖାଲି ଖାଲି ତୁ? ତ ତମେ ସେଗୁଡ଼ା କହୁଛ ନା, ସେଗୁଡ଼ା ଚାରି ବୋତଲ ନବ।
ନା, ଚାରି ବୋତଲ ସେ ବୋତଲ ନବ, ସେ ଗୋଟେ ବୋତଲ ନବ, ମାଜା ବୋତଲ ନବ। କହିଲା ମାଜା ବୋତଲ ହିଁ ନେବ ଧୋଇକି।
क्या बकवास, क्या बकवास कर रहे हो?
ଆରେ, ବକବାସ ନୁହେଁ, ସତ କହୁଛି ମଜା।
वैसे आज तुम्हें पता है, ମୁଁ ଭାବୁଥିଲି ଗୋଟେ ତୁମ ପାଇଁ ଗୋଟେ ସାଙ୍ଗ ନେଇକି ଯିବି, ଯିଏକି ତୁମେ ତ ସବୁ ଏମିତି ତ ସବୁବେଳେ ରୋଗୀ ରୋଗୀ ରହୁଛ ନା।
ହଁ, ଏବେ ମୁଁ ବି ଭାବୁଛି ରାଜ, ତମେ ଆଉ ଗୋଟେ ବାହା ହେଇଯାଅ।
ହଁ, ମୁଁ ବି ଖୋଜୁଛି, କେହି ମିଳୁନାହାନ୍ତି, ସମସ୍ତେ ପସନ୍ଦ କରୁନାହାନ୍ତି କେହି ମତେ।
ନା, ମୁଁ ଯେତେବେଳେ ଯଦି ଚାଲିଗଲି ତ ମୁଁ ଜରୁର ତମକୁ ଗୋଟେ ଆଣି ଦେଇକି ଯିବି।
ନା, ତୁ ଯିବନି କାଳେ। ତୁ ଚାଲିଗଲେ ମୋ ଜୀବନଟା ଏତେ ମାନେ ମୋ ଜୀବନର ଏତେ କଣ ମୁଁ ଜାଣିନି, ମୁଁ କିଛି କିଛି ଭାବିନି ତା ପାଇଁ, ତୋ ବିନା କିଛି ଭାବିନି। ତୁ ତ ରହିବୁ ଯାହା ହେଲେ ବି।
ହଉ ଚାଲ, ମମି ଫୋନ କରୁଛି, କଥା ହେଇଯାଇ। ବାଏ।
ଠିକ ଅଛି, ବାଏ।
ତ ଆଜି ମୁଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ପାଖରେ ତ ମୋତେ ଏମିତିକା ଫନି ଲାଗିଲା। ତାପରେ ଯେତେବେଳେ ଘରକୁ ଆସିଲି, ଥୋଡ଼ା ସା ଅପସେଟ୍ ଲାଗୁଥିଲା ବାସ୍। ସେଠି ମୁଁ ରାହା ସହିତ ବି କଥା ହେଉନି। चलो, बाद में बात करते हैं। ତ ଏମିତିକା थोड़ा सा तबीयत नहीं, थोड़ा ज़्यादा ତବିୟତ ଖରାପ ହେଇଯାଇଛି। ମୋତେ ଲାଗୁଥିଲା କି ରାଜ, ହଁ ବଚ୍ଚା।
ମମି ସହିତ।
ନା, ମମି ସହିତ ବାସ୍। ମମି କହୁଥିଲେ ଖାଇବୁ କିସ, ମେଡ଼ିସିନ କେତେବେଳେ ଖାଇବୁ, ମୁଁ ଗଲେ ହେଲା କହିଦେବି, ଦେଲେ ଖାଇବୁ। ଏମିତିକା କଥା ହଉଥିଲା, ଆଉ କିଛି ନା। ହଉ ଛାଡ଼, ତମେ ଯାଅ ଡ୍ୟୁଟି I love you too.
I love you. Don't be stressed, okay? Stay happy.
ଆରେ, ମୁଁ ସବୁବେଳେ ଖୁସି ଅଛି, ମୁଁ ସବୁବେଳେ ଖୁସିରେ ରୁହେ, ତମେ ଜାଣିଛ। ଆଉ ମୁଁ ଏତେ କଥାକୁ ମାଇଣ୍ଡ କରେନି।
ମୁଁ ଜାଣିଛି ତୁ ମାଇଣ୍ଡ କର।
अपना लाइफ रो क्या है, जितना दिन तक रहो खुश रहो।
Very good, very good.
ହଁ।
अब जिंदगी में बहुत दिन तक तुम्हें रहना है, कुछ नहीं होता। ଏଗୁଡ଼ା ସବୁ ଗୋଟେ ଗୋଟେ ହୁଏ ମଣିଷ ଲାଇଫରେ, ତ ବେଶୀ ଭାଙ୍ଗି ଯିବନି।
ହଁ, ମୁଁ ଜାଣିଛି। ଆରେ, ମୁଁ ଏତେ ଇମୋସନାଲ ହେଇତେ ଚାହୁଁନି ରାଜ, ତମେ ଫୋନ ରଖିଦିଅ।
ଆଉ ମୁଁ ଜଲ୍ଦି ଜଲ୍ଦି ପହଞ୍ଚିଯିବି ହେଲା, ଆଉ ଟେନସନ ନବୁନି, ଯାଉଛି ହେଲା।
ହଁ, ପତା ଅଛି, ହଁ।
ତୁ ଆସିବୁ?
ହଁ, ମୁଁ ଏଠି ହେଲା ଇଏ ହେବି ନା, ଡକ୍ଟର ଆଜ୍ଞା ଦେଖିବି।
ଦେନ୍ ଆସିବୁ, ତୁ ଆସେ, ତୁ ଆସିବୁ, ମତେ ନେଇଯା ନା। ତୁ ଆସିବୁ ତ ବ୍ଲଗ ବି ହେଇଯିବ।
ହଉ, ଯାଉଛି, କାଲିକି ଯାଉଛି।
ଲାଇଫରେ କେବେ ମୁଁ ଯାଇନି କୁଆଡେ, ଦେଖ ମୁଁ ଏକା ଏକା ଯାଉଛି ବାଙ୍ଗାଲୋର। Blogger queen.
Okay, कोई बात नहीं, आप ये जाओ, ଦେଇକି ଯାଇକି ତ ଡ୍ୟୁଟିରୁ ଯାଅ, ଦେନେ କଥା ହେବା, ଠିକ ଅଛି?
ଡ୍ୟୁଟି ନାହିଁ, ହ୍ୟାଣ୍ଡ ଓଭର ଦେଇଦେଇଛି।
ଆଚ୍ଛା।
ଡ୍ୟୁଟିରେ ସେମିତି କଥା ହେଇପାରିଥାନ୍ତି ନା। ଏବେ ମୁଁ କ୍ୟାଫେଟେରିଆ ଏରିଆରେ ଅଛି, ଯୋଉଠି ସମସ୍ତେ ଖାଆନ୍ତି, ତା ଉପରକୁ ଟିକେ। ଆସେ ତ ଆମର ଏଇଠି ଜବ୍ କରିବା ଦି ଜଣ ମିଶିକି, ତୁ ଆଉ ମୁଁ।
ହଁ।
ତୁ ସେପଟରେ ଥିବୁ, ମୁଁ ଏପଟରେ ଥିବି।
ତବିୟତ ତବିୟତ ଯେ ଖରାପ ହେଇଛି, ସେଟା ପହଲେ ଠିକ ହେଇଯାଉ, ଦେନେ ଚାଲିଯିବି।
ଆସିବ ନା?
ହଁ।
ହଁ, ସମସ୍ତେ ଖୁସି ବି ହେଇଯିବେ ଦେଖ।
ହଉ, ତମେ ଯାଅ, ମୁଁ ବାଦ ମେ କଥା ହଉଛି, ବାଏ।
ମୁଁ ବି କଲ୍ କରିବି ହେଲା।
ହଁ।
ଆଉ ଦେଖିକି ଖାଇ ଖୁଆକି ଗଲାବେଳେ କଲ୍ କରିବି, ଓକେ?
हाँ, ठीक है, bye.
Good night, take care, okay?
हाँ।
Bye.
Bye. आप लोगों को भी बाय बाय। जय जगन्नाथ।